Science is the key to unlocking the mystery of universe. ଏଇ ଷ୍ଟେଟମେଣ୍ଟରୁ ଆଜି ଷ୍ଟାର୍ଟ କରିବା। ସେଭେନ୍ଥ କ୍ଲାସ୍ର ଏସିଡ୍ ବେସ୍ ସଲ୍ଟ ଚାପ୍ଟରର ଯେଉଁ ସିରିଜ୍ ଚାଲିଛି, ଆମେ ଆଜି ନେବା କିଛି ନ୍ୟାଚୁରାଲ ଇଣ୍ଡିକେଟର୍ସ। ଲାଷ୍ଟ ଭିଡ଼ିଓରେ ନ୍ୟାଚୁରାଲ ଇଣ୍ଡିକେଟର ହିସାବରେ ଚାଇନା ରୋଜ୍କୁ ନେଇଥିଲେ, ତାର ସଲ୍ୟୁସନକୁ ଏସିଡ୍ରେ ମିଶାଇଥିଲେ, ବେସ୍ରୁ ମିଶାଇଥିଲେ। ଗୋଟେ ଟ୍ରାଏଲ୍ ମୋଡ଼୍ରେ ଆମେ ଏଇ ଯେଉଁଟା ଆମେ ନର୍ମାଲ ବନ୍ଧାକୋବି ବୋଲି ବ୍ୟବହାର କରୁଛେ, ବନ୍ଧାକୋବିର ରସ ନେଇକି ଟ୍ରାଏଲ୍ କରୁଛେ, କ'ଣ ହେଉଛି ବୋଲି ଦେଖିବା। ଆଉ ଗୋଟେ ଭେରି ୱେଲ୍ ନୋନ୍ ଇଣ୍ଡିକେଟର ହଳଦୀ, ଟର୍ମେରିକ୍, ଯେଉଁଟା ଘରେ ବ୍ୟବହାର କରୁଛୁ, ଏଇଟା କେମିତି ଇଣ୍ଡିକେଟର କରୁଛି, କାହାକୁ ଇଣ୍ଡିକେଟର କରୁଛି, କଲେ କ'ଣ ଆମେ ପାଉଛେ, ଏଟାକୁ ଦେଖିବା। ଚାଲ ଦେଖିବା ଏବେ ଇଣ୍ଡିକେଟର୍ସକୁ। ଆଜି ନେଇଛି ଆଉ ଦୁଇଟା ଇଣ୍ଡିକେଟର୍ସ। ଏ ଦୁଇଟା ଇଣ୍ଡିକେଟର୍ସ ହେଲା, ଗୋଟେ ହେଲା କ୍ୟାବେଜ୍ ଜୁସ୍, ମାନେ ଆମର ବନ୍ଧାକୋବି ରସ, ଆଉ ହେଲା ହଳଦୀ। ଆଚ୍ଛା, କେମିତି ଇଣ୍ଡିକେଟ୍ କରୁଛି ଦେଖିଦେବା, ଭଲରେ ଧ୍ୟାନ ଦେବା। ଆଚ୍ଛା, ଆମେ କ'ଣ କରିବା, ଗୋଟେ ଟେଷ୍ଟ ଟ୍ୟୁବ୍ରେ ଆମେ ଫାଷ୍ଟ କ'ଣ କରିବା ନା କିଛି ଏସିଡ୍ ନେବା। ମୁଁ ଏଇଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲି। ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଆମେ କ'ଣ କରିବା ନା କ୍ୟାବେଜ୍ ଜୁସ୍କୁ ଇଏ କରିବା। ଇଏ କ'ଣ ହେଲା, ଆକୁ ଆମେ ଦେଖିବା, ୟା ଭିତରେ ବିଶେଷ କିଛି ଫରକ ନାହିଁ। ଇଏ ବାସ୍ ଟିକେ ଗାଢ଼ା କଲର୍ ଅଛି, ଇଏ ଟିକେ ଲାଇଟ୍ କଲର୍ ଅଛି। କିଛି ସମୟ ପରେ ଇଏ କ'ଣ ନା ୟେଲୋଇସ୍ କଲର୍ ହେଇଯିବ। ଏବେ ବି ସେମିତି ଡିଫରେନ୍ସେସ୍ ଜାଣି ହେଉଥିବ, ଡିଫରେନ୍ସେସ୍ ଆଥିରେ ଜାଣି ହେଉଛି। ଇଏ ଟିକେ ସମୟ ପରେ ମୁଁ ଆଉ ଥରେ ଆକୁ ରଖିବି। ଯେତେ ଆମେ ଏମିତି ସେକ୍ କରିବା, ଯେତେ ଆକୁ ଇଏ ଯେତେ ଅଧିକା ଡାଇଲ୍ୟୁଟ୍ ହେବ, ଇଏ ଆମକୁ କ'ଣ କରିବା କିଛି କଲର୍ ଅଲଗା ଦେବ। ବଟ୍ ଆମେ ଆକ୍ଚୁଆଲି ବହିରେ କ'ଣ ପଢ଼ିଛେ, ଗୋଟେ ରେଡ୍ କ୍ୟାବେଜ୍ ଅଛି। ରେଡ୍ କ୍ୟାବେଜେସ୍ରେ ଆଣ୍ଟୋସିଆନିନ୍ ନାମକ ଗୋଟେ ପିଗମେଣ୍ଟ ଅଛି। ସିଏ କ'ଣ କରେ ନା ଯେତେବେଳେ ଏସିଡ୍ର ଏନଭାୟରମେଣ୍ଟକୁ ଆସେ ବା ଏସିଡ୍ ସାଙ୍ଗରେ ମିଶେ, ସେ ପିଗମେଣ୍ଟର କଲର୍ ଚେଞ୍ଜ ହେଇଯାଏ, କଲର୍ ଚେଞ୍ଜ ହେଇକି ରେଡ୍ ହେଇଯାଏ। ବଟ୍ ଆମେ ଗୋଟେ ଟ୍ରାଏଲ୍ ବେସିସ୍ରେ ଏଇଟାକୁ ନେଇଛୁ। ଯାହା ବି ହଉ, ଦେଖ କଲର୍ କେତେ ଅଧିକା ଚେଞ୍ଜେସ୍ ପଳେଇ ଆସିଲା। ଏବେ ଆଗରୁ ଗ୍ରୀନ୍ କଲର୍ ଦେଖାଉଥିଲା, ଏବେ ହାଲକା ୟେଲୋଇସ୍ କଣ୍ଡିସନକୁ ଆସୁଛି। ଆକୁ ଆମେ ରଖିଦେବା। ଏବେ ରଖିଦେଲା ପରେ ଆମେ କ'ଣ କରିବା ନା ଆଉ ଗୋଟେ ଏସିଡ୍କୁ ନେଇକି ଟ୍ରାଏ କରିବା। ଆଉ ଗୋଟେ ଏସିଡ୍କୁ ନେଇକି ଟ୍ରାଏ କରିବା, ଯେମିତିକି ଆମେ ନେଇପାରିବା ସାଇଟ୍ରିକ୍ ଏସିଡ୍। ସାଇଟ୍ରିକ୍ ଏସିଡ୍ ନେବା। ୟା ଦେହରେ କ'ଣ କରିବା ଆମେ, ଆଚ୍ଛା, କ୍ୟାବେଜ୍ ଜୁସ୍କୁ ନେଲି ମୁଁ। ଆଚ୍ଛା, ଇଏ କଲର୍ ଭିତରେ ଏବେ ବି ଡିଫରେନ୍ସ ଅଛି। ବଟ୍ ୟାକୁ ସେକ୍ କଲା ପରେ ଇଏ କିଛି ସମୟ ପରେ ୟା ଭଳିଆ କଲର୍ ପଳେଇ ଆସିବ। ଆଚ୍ଛା, ୟାଠୁ କିନ୍ତୁ ଟିକେ ହାଲକା କଲର୍ ଆସିବ। ଇଏ ଏବେ ୟେଲୋଇସ୍ ହେଇଗଲାଣି। ମୁଁ ଫାଷ୍ଟ କହିଥିଲି ୟେଲୋଇସ୍ ହେବ ବୋଲି, ଇଏ ଏବେ ୟେଲୋଇସ୍ ହେଇଗଲାଣି। ଇଏ ବାସ୍ ୟେଲୋଇସ୍ ହେବାକୁ ଟିକେ ଟାଇମ୍ ଲାଗିବ। ଇଏ କାହିଁକି ଟାଇମ୍ ନେବ? କାହିଁକି ନା ଇଏ ହେଲା ଡାଇରେକ୍ଟଲି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକି ମୁଁ ନେଇଛି। ବଟ୍ ଏଇଟା କ'ଣ କରୁଛି ନା ଟିକେ ମାଇଲ୍ଡ ଫର୍ମରେ ଅଛି, ସେଥିପାଇଁକା ୟାର ଟିକେ ଡିଫରେନ୍ସ ଆମେ ପାଇବା। ବଟ୍ କିଛି ସମୟ ଆକୁ ରଖିଦେବା। କିଛି ସମୟ ରଖିଦେଲା ପରେ ଆମେ ଜଜ୍ କରିପାରିବା ଯେ ୟା ଦେହରେ କ'ଣ ହେଉଛି ବୋଲି। ଗୋଟେ ବେସ୍କୁ ନେଇକି ଦେଖିବା। ବେସ୍କୁ ନେଇକି ଆମେ କ'ଣ କରିବା ନା କ୍ୟାବେଜ୍ ଜୁସ୍ ସାଙ୍ଗରେ ଇଏ କରିବା। ତ ଠିକ୍ ଅଛି, ଏବେ ୟା ସାଙ୍ଗରେ ଏଇଟା ହେଲା ଆମର ସର୍ଫ ପାଣି ହେଲା, ଯେଉଁଟା ସର୍ଫ ଏକ୍ସେଲ୍ ବ୍ୟବହାର କରୁଛେ, ସେଇ ସର୍ଫ ଏକ୍ସେଲ୍ ପାଣି ଏଇଟା। ୟାକୁ ନେଇକି ବହୁତ ସାରା ଭିଡ଼ିଓ କରିଛି। ଆଉ ମୁଁ ସେମ୍ ସେମ୍ ଏସିଡ୍ ଆଉ ସେମ୍ ସେମ୍ ବେସ୍ ଏଇଥିପାଇଁ ନେଉଛି, ଆମେ କନଫ୍ୟୁଜନ୍ ହେବାନି ଫ୍ୟୁଚରରେ ଏକ୍ଜାକ୍ଟଲି କ'ଣ ବୋଲି। ୟା ଦେହରେ ଦେଖିଲି କିଛି ବି ଫରକ ପଡ଼ୁନି, କିଛି ବି ଫରକ ପଡ଼ୁନି। ୟାକୁ ମୁଁ ଟିକେ ସେକ୍ କରିଦେଉଛି। ସେକ୍ କଲା ପରେ ବି ୟାର ସେମିତି କିଛି ଖାସ୍ ଫରକ ଆସୁନି। ଇଏ ଟିକେ ଡାଇଲ୍ୟୁଟ୍ ଫର୍ମରେ ଅଛି, ବଡ଼ ବିକରରେ ଅଛି, ଛୋଟ ବିକରରେ ଅଛି। ଇଏ ବେଶୀ କିଛି ଇଣ୍ଡିକେଟ୍ କରୁନି। ୟାକୁ ଟିକେ ରଖିଦେଇକି ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା। ୟା ଦେହରେ କ'ଣ କରିବା ନା ୟା ଦେହରେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେବା। ଏଥିରେ ମୁଁ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେଇଛି, କ୍ଲିନିକାଲ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେଇଛି। ସଲ୍ୟୁସନ୍, ପଟାସିୟମ୍ ହାଇଡ୍ରୋକ୍ସାଇଡ୍ର ସଲ୍ୟୁସନ୍ ଗୋଟେ ବେସ୍, ଯେତେ ହାଇଡ୍ରୋକ୍ସାଇଡ୍ ଫର୍ମରେ ଥାଏ ସେ ସମସ୍ତେ ବେସ୍। ତ ଏବେ ଆମେ ଦେଖିବା ପଟାସିୟମ୍ ହାଇଡ୍ରୋକ୍ସାଇଡ୍କୁ ନେଇକି, ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କ୍ୟାବେଜ୍ ଜୁସ୍। ସେକ୍ କଲା ପରେ ଇଏ କଲର୍ ଆଉ ଇଏ କଲର୍ ଭିତରେ ହାଲକା ଡିଫରେନ୍ସେସ୍ ଅଛି, ବଟ୍ ବେଶୀ କିଛି ଡିଫରେନ୍ସ ନାହିଁ। ଆଉ ଯେଉଁ ଡିଫରେନ୍ସେସ୍ ଅଛି, ଏଇଟା ଡ୍ୟୁ ଟୁ କନକ୍ରିଟ୍ ଫର୍ମରେ ଅଛି। ଇଏ ଆମର କ'ଣ ନା ଅତି ମାଇଲ୍ଡ ଅଛି, ମାଇଲ୍ଡ ବେସ୍ ଅଛି। ଯାହା ବି ହଉ, ଟିକେ ହାଲକା ଡିଫରେନ୍ସ, ଏତେ ଖାସ୍ ଡିଫରେନ୍ସ ଜଣାପଡ଼ୁନି। ଯଦି ଆମେ କମ୍ପେୟାର କରିବା ୟାକୁ ଆଉ ୟାକୁ, ଏସିଡ୍ରେ ଆଉ ବେସ୍ରେ, ତ ଆମେ ଜାଣିପାରିବା କ୍ଲିୟରଲି କ୍ୟାବେଜ୍ ଜୁସ୍ ଏସିଡ୍କୁ ହିଁ ଇଣ୍ଡିକେଟ୍ କରିପାରୁଛି, ଏସିଡ୍କୁ ବଡ଼ ସହଜରେ ଇଣ୍ଡିକେଟ୍ କରିପାରୁଛି। ଆମେ ଚାହିଁଲେ ଅନ୍ୟ ଯେକୌଣସି ଜିନିଷକୁ ନେବା। ଫର୍ ଏକ୍ଜାମ୍ପଲ୍, ଆମେ କ'ଣ କରିବା ନା ଛୋଟଟାରେ ଆମେ ଆଉ ଗୋଟେ ଏସିଡ୍ ନେଇକି କ୍ଲିୟର ହେଇଯିବା, ପୁରା କ୍ଲିୟର କନକ୍ଲୁଜନ୍ ନେଇ ଆସିବା। ଗୋଟେ ଏସିଡିକ୍ ଏସିଡ୍କୁ ନେଇଗଲି, ଏସିଡ୍କୁ ନେଇଗଲି। ଏସିଡ୍କୁ ନେଇଗଲା ପରେ ଆମେ କ'ଣ କରିବା ନା କ୍ୟାବେଜ୍ ଜୁସ୍କୁ ଟିକେ ନେଇଯିବା। କ୍ୟାବେଜ୍ ଜୁସ୍କୁ ନେବା। କ୍ୟାବେଜ୍ ଜୁସ୍କୁ ନେଲା ପରେ ଇଏ କିଛି ସମୟ ପରେ ଇଏ ହାଲକା ହାଲକା ୟେଲୋଇସ୍ କଲର୍ ପଳାଇ ଆସିବ। ଆମେ କନକ୍ଲୁଜନ୍ କଲେ, ଏଇ ଯେଉଁ କ୍ୟାବେଜ୍ ଜୁସ୍ ନେଇଥିଲେ, ଇଏ ଗୋଟେ ଇଣ୍ଡିକେଟର ହିସାବରେ ଆମେ ନେଇଛେ ୟୁଜ୍ କରିବା ପାଇଁ ଟ୍ରାଏଲ୍ ବେସିସ୍ରେ। ଏଇଟା କିନ୍ତୁ କୌଣସି ରେକମେଣ୍ଡେଡ୍ ନୁହଁ। ଗ୍ରୀନ୍ କ୍ୟାବେଜ୍ ଜୁସ୍କୁ ମାନେ ଗୋଟେ ରେକମେଣ୍ଡେଡ୍ ଇଣ୍ଡିକେଟର ହିସାବରେ ବହିରେ ନିଆଯାଇ ନାହିଁ। ରେଡ୍ କ୍ୟାବେଜ୍ ଜୁସ୍କୁ ସେଟାକୁ ମେନସନ୍ କରାଯାଇଛି। ଏବେ ଆମେ ଆଉ ଗୋଟେ ଇଣ୍ଡିକେଟରକୁ ନେବା। ଆଉ ଗୋଟେ ଭେରି କମନଲି ୟୁଜ୍ ଇଣ୍ଡିକେଟର ହେଲା ଆମର ଟର୍ମେରିକ୍, ହଳଦୀ ପାଣି। ଆଚ୍ଛା, ହଳଦୀ ପାଣି ଇଣ୍ଡିକେଟରକୁ ନେଇକି ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓଟି ବନେଇବା।